Hello everyone, this is Kanu. Welcome to Tech and Teach. ଆଜି ଦେଖିବା Governor and Lieutenant Governor of India କିଏ ଅଛନ୍ତି, 2021-22 ପାଇଁ କେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ କେଉଁମାନଙ୍କୁ ଗଭର୍ଣ୍ଣର୍ସ ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର୍ସ ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ନିଯୁକ୍ତି କରିଛନ୍ତି, ସେ ବିଷୟରେ ଦେଖିବା। ତ total 28 states and 8 union ଟେରିଟୋରିର governor and lieutenant ଗଭର୍ଣ୍ଣରକୁ president ନିଯୁକ୍ତି କରନ୍ତି। ତ ସେ ବିଷୟରେ ଦେଖିବା କି ପ୍ରେସିଡେଣ୍ଟ କେଉଁମାନଙ୍କୁ ଆମର ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ର ୟୁନିୟନ ଟେରିଟୋରିର ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିଯୁକ୍ତି କରିଛନ୍ତି। ପ୍ରତ୍ୟେକ ଷ୍ଟେଟ୍ର ଗଭର୍ଣ୍ଣରଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଦେଖିବା ଗଭର୍ଣ୍ଣର, ଇଣ୍ଡିଆର ଯେଉଁ ଗଭର୍ଣ୍ଣର ଅଛନ୍ତି, ଆପଏଣ୍ଟେଡ଼ ହୁଅନ୍ତି, ତ ସେ କିପରି ଆପଏଣ୍ଟେଡ଼ ହୁଅନ୍ତି। ପ୍ରଥମତଃ ଗଭର୍ଣ୍ଣର ହେଉଛନ୍ତି ଇଣ୍ଡିଆର ଗୋଟେ କନଷ୍ଟିଟ୍ୟୁସନାଲ ହେଡ଼୍। ସିଏ ହେଉଛନ୍ତି ଆମର କନଷ୍ଟିଟ୍ୟୁସନାଲ ହେଡ଼୍ ବା ସାମ୍ବିଧାନିକ ମୁଖ୍ୟ। ଯେମିତି ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆର କନଷ୍ଟିଟ୍ୟୁସନାଲ ହେଡ଼୍, ଟୋଟାଲ କଣ୍ଟ୍ରିର କନଷ୍ଟିଟ୍ୟୁସନାଲ ହେଡ଼୍, ସେହିପରି ଗଭର୍ଣ୍ଣର ହେଉଛନ୍ତି ଗୋଟେ ଷ୍ଟେଟ୍ର କନଷ୍ଟିଟ୍ୟୁସନାଲ ହେଡ଼୍। ତ ପ୍ରତ୍ୟେକ governor 29 states and 7 union ଟେରିଟୋରିଜ୍ର head ହିସାବରେ କ'ଣ କରନ୍ତି, ଆପଏଣ୍ଟେଡ଼ ହୁଅନ୍ତି। ବର୍ତ୍ତମାନ ତ 28 ଷ୍ଟେଟ୍ସ ଅଛନ୍ତି ଏବଂ 9 ୟୁନିୟନ୍ ଟେରିଟୋରିଜ୍ ଅଛନ୍ତି। ତ ଦେଖିବା ନେକ୍ସଟ କେଉଁ ଗଭର୍ଣ୍ଣର କେଉଁ ଷ୍ଟେଟ୍ରେ ଆପଏଣ୍ଟେଡ଼ ହେଇଛନ୍ତି। ବେସିକାଲି ପ୍ରେସିଡେଣ୍ଟ ଦ୍ୱାରା ଆପଏଣ୍ଟେଡ଼ ହେଇଥିବା ଗଭର୍ଣ୍ଣରଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। 5 ବର୍ଷ ପରେ ନୂଆ ଭାବରେ କାର୍ଯ୍ୟକାଳ, ନୂଆ ଭାବରେ ପ୍ରେସିଡେଣ୍ଟଙ୍କ ଥ୍ରୋରୁ ଗଭର୍ଣ୍ଣର ଆପଏଣ୍ଟେଡ଼ ହୁଅନ୍ତି ଏବଂ ପୁଣି ଥରେ କାର୍ଯ୍ୟକାମ କରନ୍ତି ବା ରାଷ୍ଟ୍ରର ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ଭାଳନ୍ତି। 2021ରେ ପ୍ରେସିଡେଣ୍ଟଙ୍କ ଦ୍ୱାରା କିଛି ଗଭର୍ଣ୍ଣରକୁ ଆପଏଣ୍ଟ କରାଯାଇଥିଲା। ତ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଆଠ ଜଣ, ଆଠଟା ଷ୍ଟେଟ୍ରେ ନୂଆ ଗଭର୍ଣ୍ଣରକୁ ଆପଏଣ୍ଟ କରିଥିଲେ। ତ ପ୍ରଥମେ ଦେଖିବା PS Sreedharan Pillai, ଯିଏକି ମିଜୋରାମର ଗଭର୍ଣ୍ଣର ଥିଲେ, ତାଙ୍କୁ ଗୋଆର ଗଭର୍ଣ୍ଣର ଆପଏଣ୍ଟ କରାଗଲା। ସତ୍ୟଦେବ ନାରାୟଣ ଆର୍ୟଙ୍କୁ ତାଙ୍କୁ ଆପଏଣ୍ଟ କରାଗଲା ତ୍ରିପୁରାର ଗଭର୍ଣ୍ଣର। ପ୍ରଥମେ ସେ ହରିୟାଣାର ଗଭର୍ଣ୍ଣର ଥିଲେ। ରମେଶ ବାୟନ୍ସକୁ ଝାଡ଼ଖଣ୍ଡର ଗଭର୍ଣ୍ଣର ଆପଏଣ୍ଟ କରାଗଲା। ତ ପ୍ରଥମେ ସେ ତ୍ରିପୁରାର ଗଭର୍ଣ୍ଣର ଥିଲେ। ଥାୱରଚାନ୍ଦ ଗେହଲୋଟଙ୍କୁ ଗଭର୍ଣ୍ଣର ଅଫ୍ କର୍ଣ୍ଣାଟକା ଆପଏଣ୍ଟ କରାଗଲା। ତ ପ୍ରଥମେ ସେ ୟୁନିୟନ ମିନିଷ୍ଟ୍ରିରେ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ମିନିଷ୍ଟ୍ରିରେ ଥିଲେ। ବନ୍ଦାରୁ ଦତ୍ତାତ୍ରେୟକୁ ଗଭର୍ଣ୍ଣର ଅଫ୍ ହରିୟାଣା ଆପଏଣ୍ଟ କରାଗଲା। ସେ ପ୍ରଥମେ ହିମାଚଳ ପ୍ରଦେଶର ଗଭର୍ଣ୍ଣର ଥିଲେ। ତ ସେଇଭଳି ଡକ୍ଟର ହରି ବାବୁ କମ୍ଭାପତିକୁ ମିଜୋରାମର ଗଭର୍ଣ୍ଣର ଆପଏଣ୍ଟ କରାଗଲା। ତ ପ୍ରଥମେ ସେ ଥିଲେ, ମାନେ ପ୍ରଥମେ ସେ ତାଙ୍କ ଜାଗାରେ ଥିଲେ, PS Sreedharan ପିଲାଇଙ୍କ ଜାଗାରେ ଥିଲେ। ତ ତାଙ୍କ ପ୍ରୋସିଡ ଅନୁସାରେ ମିଜୋରାମର ଗଭର୍ଣ୍ଣର ଆପଏଣ୍ଟ କରାଗଲା। ମଙ୍ଗୁଭାଇ ଛଗନ ଭାଇ ପଟେଲଙ୍କୁ ମଧ୍ୟପ୍ରଦେଶର ଗଭର୍ଣ୍ଣର ଆପଏଣ୍ଟ କରାଗଲା। ଆଣ୍ଡ ଲାଷ୍ଟଲି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ହିମାଚଳ ପ୍ରଦେଶର ଗଭର୍ଣ୍ଣର ଆପଏଣ୍ଟ କରାଗଲା। ନାଓ ଦେଖିବା state wise current governors of India କେଉଁମାନେ ଅଛନ୍ତି ଦେଖିବା। ତ ଫାଷ୍ଟ ଅଛନ୍ତି ଆନ୍ଧ୍ରପ୍ରଦେଶରେ କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ଅରୁଣାଚଳ ପ୍ରଦେଶ ଅଛନ୍ତି ବ୍ରିଗେଡ଼ିୟର BD Mishra, ଯିଏକି ରିଟାୟାର୍ଡ ବ୍ରିଗେଡ଼ିୟର ଅଛନ୍ତି, ଆର୍ମି ଅଫିସର। ଆସାମରେ ଅଛନ୍ତି ପ୍ରଫେସର ଜଗଦୀଶ ମୁଖୀ। ବିହାର ଅଛନ୍ତି ଫଗୁ ଚୌହାନ। ଛତିଶଗଡ଼ ଅଛନ୍ତି ସୁଶ୍ରୀ ଅନୁସୟା ଉଇକେ। ଗୋଆରେ ଅଛନ୍ତି ଶ୍ରୀ PS Sreedharan Pillai. Gujarat ଅଛନ୍ତି ଆଚାର୍ଯ୍ୟ ଦେବ ବ୍ରତ। ହରିୟାଣାରେ ଅଛନ୍ତି ଶ୍ରୀ ବାନ୍ଦାରୁ ଦତ୍ତାତ୍ରେୟ। ହିମାଚଳ ପ୍ରଦେଶ ଅଛନ୍ତି ଶ୍ରୀ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଝାଡ଼ଖଣ୍ଡରେ ଅଛନ୍ତି ଶ୍ରୀ ରମେଶ ବାଇଶ। କର୍ଣ୍ଣାଟକରେ ଅଛନ୍ତି ଶ୍ରୀ ଥାୱରଚାନ୍ଦ ଗେହଲୋଟ। କେରଳରେ ଅଛନ୍ତି ଆରିଫ ମୋହମ୍ମଦ ଖାନ। ମଧ୍ୟପ୍ରଦେଶ ଅଛନ୍ତି ଶ୍ରୀ ମଙ୍ଗାବୁ ଛଗନ ଭାଇ ପଟେଲ। ମହାରାଷ୍ଟ୍ର ଅଛନ୍ତି ଭଗତ ସିଂ ଖୁସରାଇ। ମଣିପୁର ଅଛନ୍ତି ଡକ୍ଟର ନଜମା ଏ ହେପତୁଲା। ମେଘାଳୟରେ ଅଛନ୍ତି ଶ୍ରୀ ସତ୍ୟପାଲ ମଲ୍ଲିକ।
ମିଜୋରାମରେ ଅଛନ୍ତି ଡକ୍ଟର ହରିବାବୁ କମ୍ଭାପତି ଆଣ୍ଡ ନାଗାଲାଣ୍ଡରେ ଅଛନ୍ତି ଆର୍.ଏନ୍. ରବି। ଓଡ଼ିଶାରେ ଅଛନ୍ତି ପ୍ରଫେସର ଶ୍ରୀ ଗଣେଶୀ ଲାଲ। ପଞ୍ଜାବରେ ଅଛନ୍ତି ଭି.ପି. ସିଂ ବାଦନୌର। ରାଜସ୍ଥାନରେ ଅଛନ୍ତି କଲରାଜ ମିଶ୍ରା। ସିକିମରେ ଅଛନ୍ତି ଗଙ୍ଗା ପ୍ରସାଦ ଆଣ୍ଡ ତାମିଲନାଡ଼ୁରେ ଅଛନ୍ତି ବନୱାରୀ ଲାଲ ପୁରୋହିତ। ତେଲେଙ୍ଗାନାରେ ଅଛନ୍ତି ତାମିଲସାଇ ସୁନ୍ଦରରଞ୍ଜନ। ତ୍ରିପୁରାରେ ଅଛନ୍ତି ଶ୍ରୀ ସତ୍ୟଦେବ ନାରାୟଣ ଆର୍ଯ୍ୟ। ଉତ୍ତରପ୍ରଦେଶ ଅଛନ୍ତି ଶ୍ରୀମତୀ ଆନନ୍ଦୀବେନ ପଟେଲ। ଉତ୍ତରାଖଣ୍ଡରେ ଅଛନ୍ତି ବେବୀ ରାନୀ ମୌର୍ୟା ଆଣ୍ଡ ୱେଷ୍ଟ ବେଙ୍ଗଲ ଅଛନ୍ତି ଜଗଦୀପ ଧନକର। ଇଏ ଅଛନ୍ତି ଆମର ଟୋଟାଲ 28 ଷ୍ଟେଟ୍ସର ଗଭର୍ଣ୍ଣର। ନେକ୍ସଟ ଦେଖିବା କିଛି ୟୁନିୟନ ଟେରିଟୋରିଜ୍ର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଣ୍ଡ ଆଡମିନିଷ୍ଟ୍ରେସନଙ୍କ ବିଷୟରେ ଦେଖିବା, ଯିଏକି 2021ରେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟେଡ଼ ହେଇଥିଲେ। ତ ୟୁନିୟନ ଟେରିଟୋରି ହେଉଛି ଫାର୍ଷ୍ଟ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍, ଯେଉଁଠିକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଆଡମିରାଲ ଡି.କେ. ଯୋଶୀ। ୟୁନିୟନ ଟେରିଟୋରି ଦିଲ୍ଲୀ, ଯିଏକି ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ବୋଲି କୁହାଯାଏ, ସେଇଥିରେ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବାଇଜାଲ। ୟୁନିୟନ ଟେରିଟୋରି ପୁଡୁଚେରୀରେ ଅଛନ୍ତି ଡକ୍ଟର ତାମିଲସାଇ ସୁନ୍ଦରରାଜନ। ଜାମ୍ମୁ ଆଣ୍ଡ କାଶ୍ମୀର ଅଛନ୍ତି ମନୋଜ ସିହ୍ନା ଆଣ୍ଡ ଲଦାଖରେ ଅଛନ୍ତି ରାଧାକୃଷ୍ଣ ମାଥୁର। ଇଏ ଥିଲେ Lieutenant Governor of Union Territories। Next ଦେଖିବା ଆଡମିନିଷ୍ଟ୍ରେଟର୍ସ। ୟୁନିୟନ ଟେରିଟୋରିରେ କିଏ କିଏ କେଉଁ ଜାଗାରେ ଆଡମିନିଷ୍ଟ୍ରେଟର ଅଛନ୍ତି ଦେଖିବା। ତ ୟୁନିୟନ ଟେରିଟୋରି ଚଣ୍ଡିଗଡ଼ରେ ଅଛନ୍ତି ଭି.ପି. ସିଂ ବାଦନୋର, ଯିଏକି ଆଡମିନିଷ୍ଟ୍ରେଟର ଅଛନ୍ତି। ଦାଦରା ନଗର ହାବେଳି ଆଣ୍ଡ ଡାମନ ଆଣ୍ଡ ଡିଉରେ ଅଛନ୍ତି ପ୍ରଫୁଲ୍ଲ ପଟେଲ ଆଣ୍ଡ ଲାକ୍ଷାଦ୍ୱୀପରେ ଅଛନ୍ତି ପ୍ରଫୁଲ୍ଲ ପଟେଲ। ତ ଦେଖନ୍ତୁ, ଦାଦରା ନଗର ହାବେଳି ଗୋଟେ ୟୁନିୟନ ଟେରିଟୋରି ଥିଲା ଏବଂ ଡାମନ ଆଣ୍ଡ ଡିଉ ଗୋଟେ ୟୁନିୟନ ଟେରିଟୋରି ଥିଲା। କିନ୍ତୁ 2020ରେ ଦୁଇଟା ଯାକ ୟୁନିୟନ ଟେରିଟୋରିକୁ ମିଶାଇ ଦିଆଗଲା ଏବଂ ଲାକ୍ଷାଦ୍ୱୀପ, ଦାଦରା ନଗର ହାବେଳି ଆଣ୍ଡ ଡାମନ ଡିଉ ଦୁଇଟା ଯାକ ୟୁନିୟନ ଟେରିଟୋରିର ଆଡମିନିଷ୍ଟ୍ରେଟର ହେଉଛନ୍ତି ପ୍ରଫୁଲ୍ଲ ପଟେଲ। ଏଠି କିଛି ଡିଟେଲ୍ସ ଫ୍ୟାକ୍ଟସ୍ ଦିଆଯାଇଛି ଗଭର୍ଣ୍ଣରଙ୍କ ବିଷୟରେ। ତ 15 ଅଗଷ୍ଟ 1947ରୁ 2 ମାର୍ଚ୍ଚ 1949 ପର୍ଯ୍ୟନ୍ତ ସରୋଜିନୀ ନାଇଡୁ, ଯିଏକି ଫାର୍ଷ୍ଟ ଫିମେଲ୍ ଗଭର୍ଣ୍ଣର ଥିଲେ ଇଣ୍ଡିଆର ଷ୍ଟେଟ୍ସରେ, ଯାହାକୁ United Provinces of Agra and Awadh, ଇଏ ଯେଉଁ ବର୍ତ୍ତମାନ ନ୍ୟୁ ଉତ୍ତରପ୍ରଦେଶ ଅଛି ଅୱଧ, ସେଇ ଦୁଇଟା ଜାଗାରେ ସରୋଜିନୀ ନାଇଡୁ ଥିଲେ ଫାର୍ଷ୍ଟ ଫିମେଲ୍ ଗଭର୍ଣ୍ଣର। ସରୋଜିନୀ ନାଇଡୁଙ୍କର ଡଟର ପଦ୍ମଜା ନାଇଡୁ, ସିଏ ବି ଥିଲେ ଫିମେଲ୍ ଗଭର୍ଣ୍ଣର, ଯିଏକି ଅଧିକ ସମୟ ପର୍ଯ୍ୟନ୍ତ ଗଭର୍ଣ୍ଣର ରହିଲେ। ମିନିମମ୍ 11 ଇୟର୍ସ ସିଏ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ରହିଲେ। ନେକ୍ସଟ ଆସିଲେ ଦ୍ରୌପଦୀ ମୁର୍ମୁ, ଯିଏକି first women governor of Jharkhand। ଝାଡ଼ଖଣ୍ଡର ସେ ଓମେନ୍ ଗଭର୍ଣ୍ଣର ହେଇଥିଲେ। ନେକ୍ସଟ ହେଲେ ଏ.କେ. କିଡୱାଇ, ଯିଏକି ଲଙ୍ଗେଷ୍ଟ ଗଭର୍ଣ୍ଣର ଥିଲେ ବିହାର, ୱେଷ୍ଟବେଙ୍ଗଲ ଆଣ୍ଡ ହରିୟାଣାରେ। ତ ଏଇ ଯେଉଁ ଗଭର୍ଣ୍ଣରମାନଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଛି, Article 157 to Article 158ର Constitution, Indian Constitution ଲେଖାଯାଇଛି ଯେ ଗଭର୍ଣ୍ଣରମାନେ କେଉଁ ପ୍ରକାର ଭାବରେ ରିକ୍ୱାରମେଣ୍ଟ ପାଇବେ, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦିଆଯାଇଛି। ତ ତାଙ୍କୁ 35 ଇୟର୍ସ ଏଜ୍ରୁ ଅଧିକ ହେଉଥିବା ଦରକାର। ତ ସେମାନେ MP, MLA କି କୌଣସି ଗୋଟେ ଅଫିସରେ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସେ ଅଫିସରେ ସେମାନେ କୌଣସି ଜାଗାରେ କାର୍ଯ୍ୟରତ ନଥିବେ। ଆଜି ଦେଖିଲେ 2021ରେ କିଛି ଗଭର୍ଣ୍ଣର୍ସ ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର୍ସ ଯେଉଁମାନେ କି ଇଣ୍ଡିଆରେ ଆପଏଣ୍ଟେଡ଼ ହେଇଛନ୍ତି ପ୍ରେସିଡେଣ୍ଟଙ୍କ ଥ୍ରୁରୁ, ସେ ବିଷୟରେ ଦେଖିଲେ। ତ ସୋ ଗାଇଜ୍, ମନେ କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you so much.